ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନ ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, NHM, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ଆପଣମାନେ ଶୁଣିଥିବେ, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ତରଫରୁ ଆପଣମାନଙ୍କର ନ୍ୟୁ ଭେକେନ୍ସି ସବୁ ଆଉଟ୍ କରିଦିଆଯାଇଛି, ଯେଉଁଥିରେ କି ଆପଣମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ଏବଂ ଏହାର ଯେଉଁ ସିଲେକ୍ସନ୍ ପ୍ରୋସିଡିଓରଟି ରହିଛି, ଯାହାକି ଆପଣମାନଙ୍କର ମାର୍କ ଅନୁସାରେ କିଛି ପୋଷ୍ଟ ପାଇଁ ସିଲେକ୍ସନ୍ କରାଯିବ ଏବଂ କିଛି ପୋଷ୍ଟ ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖି ନିଅନ୍ତୁ ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ, ଆବେଦନ କିପରି କରିବେ, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜଣାଇଦେବି। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସିର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେକେନ୍ସିଟି ଆପଣମାନଙ୍କର ଆସିଛି, ଯେଉଁଟାକି NHM ଅଣ୍ଡରରେ ଆପଣମାନଙ୍କର ଯେଉଁ CDMO PHO ରହୁଛି, ଯାହାକି ଏଠି ଦେଖିପାରୁଥିବେ, Office of the CDMO PHO Bargarh ତରଫରୁ ଆପଣମାନଙ୍କର ଏ ଭେକେନ୍ସି ଗୁଡ଼ିକ ଆଉଟ୍ କରାଯାଇଛି, ଯେଉଁଥିପାଇଁ କି ଆପଣମାନଙ୍କର ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ବିଲକୁଲ ଏଠାରେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠାରେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଏହାର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଟୋଟାଲ୍ ଆପଣମାନଙ୍କର 10 ପ୍ରକାର ପୋଷ୍ଟ ରହିଛି। ପ୍ରଥମ ପୋଷ୍ଟ ଦେଖି ନିଅନ୍ତୁ, ଯାହାକି ମେଡ଼ିକାଲ ଅଫିସର ପାଇଁ ରହିଛି। ସେଇଭଳି ସେକେଣ୍ଡ ଯେଉଁଟାକି ମେଡ଼ିକାଲ ଅଫିସର, ଯେଉଁଟାକି ପେଡ଼ିଆଟ୍ରିକ୍ସ ପାଇଁ ରହିଛି। ସେଇଭଳି ଥାର୍ଡ଼ ଯାହାକି ମେଡ଼ିକାଲ ଅଫିସର MBBS ମାନଙ୍କ ପାଇଁ ରହିଛି। ସେଭଳି ଫୋର୍ ରହିଛି, ଯେଉଁଟାକି ମେଡ଼ିକାଲ ଅଫିସର ପାଇଁ ରହିଛି, ଯାହାକି ଦେଖିପାରୁଥିବେ। ଏବଂ 5 ନମ୍ବର ଦେଖି ନିଅନ୍ତୁ, ଯେଉଁଟାକି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହିଛି। ସେଭଳି 6 ନମ୍ବର ଦେଖି ନିଅନ୍ତୁ, ଯେଉଁଟାକି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହିଛି। ସେଭଳି 7 ନମ୍ବର ଭେକେନ୍ସି ଦେଖି ନିଅନ୍ତୁ, ଯେଉଁଟାକି ୱାର୍କ କନସଲଟାଣ୍ଟ ପାଇଁ ଭେକେନ୍ସି ରହିଛି। ସେଭଳି 8 ନମ୍ବର ଦେଖି ନିଅନ୍ତୁ, ଯେଉଁଟାକି ବ୍ଲକ ଡାଟା ମ୍ୟାନେଜର ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ଏବଂ 9 ନମ୍ବର ଭେକେନ୍ସି ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହିଛି। ସେଇଭଳି 10 ନମ୍ବର ଆପଣମାନଙ୍କର ଭେକେନ୍ସି କଥା ଯଦି କହିବା, ଯାହାକି ଦେଖିପାରୁଥିବେ, ଯେଉଁଟାକି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ସାଇଡ଼୍ରେ ଆପଣମାନେ ଭେକେନ୍ସିଟିକୁ ଚେକ୍ କରିପାରୁଥିବେ। ଏବଂ ଏହାର ଯେଉଁ ପ୍ରଥମର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଯେଉଁଟାକି ମେଡ଼ିକାଲ ଅଫିସର ପାଇଁ, ସେ ମେଡ଼ିକାଲ ଅଫିସର ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଯାହାକି ଡାଇରେକ୍ଟ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଅଦର ଯେଉଁ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଯାହାକି ପୋଷ୍ଟ ପାଇଁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟରେ ପଠାଇବା ପାଇଁ ପଡ଼ିବ ତାର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ। ଏବଂ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡିଓରଟି ମାର୍କ ବେସିସ୍ ପ୍ଲସ୍ ଆପଣମାନଙ୍କର ଭାଇବା ଭଏସ୍ ମଧ୍ୟ ରହିବ। ସେଇଭଳି ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ପ୍ରଥମ ପୋଷ୍ଟ ଯେଉଁଟାକି ମେଡ଼ିକାଲ ଅଫିସର ପାଇଁ ଆପଣମାନଙ୍କର ଭେକେନ୍ସି ରହିଥିଲା, ତାର କ୍ୱାଲିଫିକେସନ୍ ଯାହାକି MBBS ଆପଣମାନେ କରିଥିବେ, ବିଲକୁଲ ଏଠାରେ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ଫ୍ରେଣ୍ଡସ୍, ଯାହାକି ଦେଖିନିଅନ୍ତୁ, ସାଲେରୀ ଯଦି କହିବା, ମନ୍ଥଲି ଆପଣମାନଙ୍କର ବହୁତ ବଢ଼ିଆ ସାଲେରୀ ରହିଛି, ଯାହାକି 58,000 ପ୍ଲସ୍ ଆପଣମାନଙ୍କର ପର ମନ୍ଥ ସାଲେରୀ ରହିବ। ଏବଂ ଏଜ୍ ଲିମିଟ୍ ଯଦି କହିବା, ମିନିମମ୍ 21, ମାକ୍ସିମମ୍ 70 ଏଜ୍ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ଏଠାରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଏଇ ପୋଷ୍ଟ ପାଇଁ। ସେକେଣ୍ଡ ପୋଷ୍ଟ ଯେଉଁଟାକି ମେଡ଼ିକାଲ ଅଫିସର ପେଡ଼ିଆଟ୍ରିକ୍ସ ପାଇଁ ରହିଥିଲା, ଦେଖିନିଅନ୍ତୁ, ଯେଉଁଟାକି ମେଡ଼ିକାଲ ଅଫିସର ପେଡ଼ିଆଟ୍ରିକ୍ସର କ୍ୱାଲିଫିକେସନ୍ ଯଦି କହିବା, MBBS କରିଥିବେ କିମ୍ବା ଆପଣମାନେ ଯଦି ପେଡ଼ିଆଟ୍ରିକ୍ସରେ MD କରିଛନ୍ତି କିମ୍ବା ଡିପ୍ଲୋମା ଆପଣମାନଙ୍କର ଯଦି ରହିଛି ପେଡ଼ିଆଟ୍ରିକ୍ସରେ, ତେବେ ମଧ୍ୟ ଆପଣମାନେ ଏଠାରେ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ସାଲେରୀ ମଧ୍ୟ ଏଠାରେ ବହୁତ ବଢ଼ିଆ ଚାନ୍ସ ରହିଛି। ଆପଣମାନେ ଚାହିଁଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଇ ପୋଷ୍ଟର ଆପଣମାନଙ୍କର ସାଲେରୀ ଅଧିକା ରହିଛି, 72,000 ସମଥିଙ୍ଗ ସାଲେରୀ ରହିଛି। ଏବଂ ଏହାର ଯେଉଁ ରହିଛି ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିଛି, ଯେଉଁଟାକି ମିନିମମ୍ 21, ମାକ୍ସିମମ୍ 70 ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ଆବେଦନ କରିପାରିବେ। ସେଭଳି ଥାର୍ଡ ପୋଷ୍ଟ ଦେଖି ନିଅନ୍ତୁ। ଏଭଳି 3 ନମ୍ବର ପୋଷ୍ଟ ଏବଂ 4 ନମ୍ବର ପୋଷ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ସାଲେରୀ ସେମ୍ ଟୁ ସେମ୍ ପ୍ରାୟ ରହିଛି। ଆପଣମାନେ ନିଜେ ଚେକ୍ କରିପାରିବେ। ଯାହାକି ନେକ୍ସଟ ପୋଷ୍ଟ ଆପଣମାନେ ଡାଇରେକ୍ଟ ଦେଖି ନିଅନ୍ତୁ। 5 ନମ୍ବର ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହିଛି। ତାର କ୍ୱାଲିଫିକେସନ୍ ଯଦି କହିବା, ଡିପ୍ଲୋମା ଆପଣମାନେ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି ଡେଣ୍ଟାଲ ଟେକ୍ନିସିଆନ୍ ଆପଣମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ତେବେ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ଏବଂ ସାଲେରୀ ଯାହାକି ଆପଣମାନଙ୍କର 12,000 ସମଥିଙ୍ଗ ସାଲେରୀ ରହିବ। ସେଇଭଳି ୟାର ଯଦି କହିବା ଏଜ୍ ଲିମିଟ୍ ମିନିମମ୍ 21, ମାକ୍ସିମମ୍ 40 ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ଏଠାରେ ଆବେଦନ କରିପାରିବେ। ପୁଣି ନେକ୍ସଟ ପୋଷ୍ଟ ଯେଉଁଟାକି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହିଥିଲା, ତାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କହିବା, ଯେଉଁଟାକି ଆପଣମାନଙ୍କର PG complete କରିଥିବେ, କେଉଁଥିରେ ଦେଖିନିଅନ୍ତୁ, ଯେଉଁଟାକି ସାଇକୋଲୋଜିରେ PG କରିଥିବେ କିମ୍ବା କ୍ଲିନିକାଲ ସାଇକୋଲୋଜିରେ PG କରିଥିବେ କିମ୍ବା ଆପ୍ଲାଏଡ୍ ସାଇକୋଲୋଜି, ଏଇଭଳି ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ବିଲକୁଲ ଏଠାରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଯଦି ଆପଣମାନେ କରିଛନ୍ତି ଯେଉଁଟାକି ମାଷ୍ଟର ଇନ୍ ଫିଲୋସଫି, ଯେଉଁଟାକି MPhil କରିଛନ୍ତି କିମ୍ବା ଆଉ କୌଣସି ଯଦି ଆପଣମାନଙ୍କର ହାଇ ଲେଭେଲ୍ କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ବିଲକୁଲ ଏଠାରେ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ଆପଣମାନଙ୍କର ସାଲେରୀ ଯଦି କହିବା, 28,000 ସମଥିଙ୍ଗ ଆପଣମାନଙ୍କର ସାଲେରୀ ରହିବ। ଏବଂ ଏଜ୍ ଲିମିଟ୍ଟି ଦେଖି ନିଅନ୍ତୁ, ମିନିମମ୍ 21, ମାକ୍ସିମମ୍ 45 ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ନେକ୍ସଟ ପୋଷ୍ଟ ରହୁଛି, ଯାହାକି ବ୍ଲକ ଡାଟା ମ୍ୟାନେଜର ପାଇଁ ଭେକେନ୍ସି ରହୁଛି। ତାର ଏଜୁକେସନାଲ କ୍ୱାଲିଫିକେସନଟି ଯଦି କହିବା, ଯାହାକି ଆପଣମାନଙ୍କର ଗ୍ରାଜୁଏସନ୍ ରହିଥିବା ଦରକାର, ଏନି ଗ୍ରାଜୁଏସନ୍ ଆପଣମାନଙ୍କର ରହିଥିବା ଦରକାର। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି DCA course ଆପଣମାନେ କିମ୍ବା DCA କିମ୍ବା PGDCA computer course ଆପଣମାନେ କରିଥିବା ଦରକାର, ତେବେ ଆପଣମାନେ ବିଲକୁଲ ଏଠାରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଗ୍ରାଜୁଏସନ୍ରେ ଆପଣମାନଙ୍କର ମାର୍କ ମଧ୍ୟ ମେନସନ୍ ଅଛି, ଯେଉଁଟା।
ଯେଉଁଟାକି 50% ମାର୍କ ଆପଣମାନେ ରଖିଥିବା ଦରକାର ଗ୍ରାଜୁଏସନ୍ରେ, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ଏହାର ସାଲେରୀଟି ଯାହାକି ମିନିମମ୍ ଆପଣମାନଙ୍କର 15,000 ସମଥିଙ୍ଗ ଆପଣମାନଙ୍କର ସାଲେରୀ ରହିବ। ସେଇଭଳି ଏହାର ଏଜ୍ ଲିମିଟ୍ ଦେଖି ମିନିମମ୍ 21, ମାକ୍ସିମମ୍ 35 ଏଜ୍ ହୋଇଥିଲେ ଆପଣମାନେ ବିଲକୁଲ ଏଠାରେ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଏହାର ଦେଖିନିଅନ୍ତୁ ସିଲେକ୍ସନ୍ ଆପଣମାନଙ୍କର କିପରି ହେବ ବ୍ଲକ୍ ଡାଟା ମ୍ୟାନେଜର ପାଇଁ, ଯେଉଁଟାକି ମାର୍କ ଆସିଷ୍ଟାଣ୍ଟ ଆପଣମାନଙ୍କର କ୍ୟାରିୟର ମାର୍କ ନିଆଯିବ ଏବଂ କମ୍ପ୍ୟୁଟର ଟେଷ୍ଟ ଆପଣମାନଙ୍କର ରହିବ ଏବଂ ଭାଇବା ଭଏସ୍ ରହିବ। ଏଇ ତିନୋଟି ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କୌଣସି ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ଏଠାରେ ହେବ ନାହିଁ। ଦେଖିପାରୁଥିବେ, କ୍ଲିୟରଲି ଏଠାରେ ମେନସନ୍ କରିଦିଆଯାଇଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଦେଖିନିଅନ୍ତୁ। ସେଇଭଳି ନେକ୍ସଟ ପଦବୀ ରହିଛି, ଯେଉଁଟାକି ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି, ଏଠାରେ ଦେଖିପାରୁଥିବେ। ସେଇଭଳି ଏହାର ଯଦି କ୍ୱାଲିଫିକେସନଟି କହିବା, ଯାହାକି ଆପଣମାନେ ପିଜି କରିଥିବେ ସୋସିଆଲ ୱାର୍କରରେ କିମ୍ବା ଆପଣମାନେ ଏମ୍ଫିଲ୍ କରିଥିବେ, ଯେଉଁଟାକି ଦେଖିନିଅନ୍ତୁ, ଯେଉଁଟାକି ସାଇକେଟ୍ରିକ୍ ସୋସିଆଲ ୱାର୍କରରେ ଆପଣମାନେ ଏମ୍ଫିଲ୍ କରିଥିବେ, ତେବେ ଆପଣମାନେ ବିଲକୁଲ ଏଠାରେ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଦେଖିନିଅନ୍ତୁ, ଆଉ ଯଦି ଆପଣମାନଙ୍କର ଅଧିକ କୌଣସି କ୍ୱାଲିଫିକେସନ୍ ରହିଛି, ତେବେ ମଧ୍ୟ ଆପଣମାନେ ଏଠାରେ ଏଲିଜିବଲ୍ ହୋଇପାରିବେ। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ 21, ମାକ୍ସିମମ୍ 45 ରଖାଯାଇଛି। ଏବଂ ଏହାର ସାଲେରୀ ଯଦି କହିବା, ଯେଉଁଟାକି ଆପଣମାନଙ୍କର 29,000 ବା 28,000 ସମଥିଙ୍ଗ ଆପଣମାନଙ୍କର ସାଲେରୀ ରହିଛି। ସେଇଭଳି ଏହାର ସିଲେକ୍ସନ୍ ପ୍ରୋସେସଟି ଜାଣି ରଖନ୍ତୁ, ଯାହାକି କୌଣସି ଏଠାରେ ରିଟିନ୍ ହେବନି। ଓନ୍ଲି ଆପଣମାନଙ୍କର ମାର୍କ ବେସିସ୍ ଏବଂ ଆପଣମାନଙ୍କର ଯେଉଁଟାକି ଭାଇବା ଭଏସ୍ ଟେଷ୍ଟ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ଦେଖିପାରୁଥିବେ, କ୍ଲିୟରଲି ଏଠାରେ ମାର୍କ ଲେଖା ହେଇଛି, ଟୋଟାଲ ମାର୍କ ଆସିଷ୍ଟାଣ୍ଟ ଏବଂ ଆପଣମାନଙ୍କର ଯେଉଁଟାକି ଭାଇବା ଭଏସ୍ ମାଧ୍ୟମରେ ଆପଣମାନଙ୍କୁ ଟୋଟାଲ ସିଲେକ୍ସନ୍ କରିଦିଆଯିବ। ଏଇଭଳି ଫ୍ରେଣ୍ଡସ୍, ନେକ୍ସଟ ଲାଷ୍ଟ ପୋଷ୍ଟ ଦେଖିନିଅନ୍ତୁ, ଯେଉଁଟାକି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହିଛି। ତାର ଏଜୁକେସନାଲ କ୍ୱାଲିଫିକେସନଟି ଯଦି କହିବା, କ୍ୟାଣ୍ଡିଡେଟ୍ ମଷ୍ଟ have passed ଯେଉଁଟାକି ବ୍ୟାଚଲର ଡିଗ୍ରୀ। ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ବିଲକୁଲ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମିନିମମ୍ ୱାନ୍ ଇୟର୍ କୋର୍ସ କରିଥିବା ଦରକାର, ଯେଉଁଟାକି ଡିସିଏ କିମ୍ବା ପିଜିଡିସିଏ ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ଆପଣମାନେ କରିଥିଲେ ବିଲକୁଲ ଏଠାରେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ୟାର ଦେଖିନିଅନ୍ତୁ, ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ ଏଜ୍ ଲିମିଟ୍ କେତେ ରହିଛି ଦେଖିନିଅନ୍ତୁ। ସେଇଭଳି ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ 21, ମାକ୍ସିମମ୍ 35 ଏଜ୍ ହୋଇଥିଲେ ଆବେଦନ କରିପାରିବେ। ସେଇଭଳି ଏହାର ସାଲେରୀଟି ଯାହାକି ମିନିମମ୍ ଆପଣମାନଙ୍କର 10,000 ସମଥିଙ୍ଗ ସାଲେରୀ ଆପଣମାନଙ୍କର ଏଠାରେ ରଖାଯାଇଛି, ଦେଖିପାରୁଥିବେ କ୍ଲିୟରଲି। ସେଇଭଳି ଫ୍ରେଣ୍ଡସ୍, ଏଇ ପୋଷ୍ଟ ଗୁଡ଼ିକୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଆବେଦନ ପ୍ରୋସେସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଜାଣି ରଖନ୍ତୁ। ଆବେଦନ ପ୍ରୋସେସଟି ଆପଣମାନଙ୍କର ରହିଛି, ଯାହାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ଏବଂ ପ୍ରଥମରୁ ଯେଉଁ ମେଡ଼ିକାଲ ଅଫିସର ପାଇଁ ବା ଏମବିବିଏସ୍ କ୍ୱାଲିଫିକେସନ୍ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଥିଲା, ସେମାନଙ୍କୁ ଡାଇରେକ୍ଟ ହିଁ ଫିଜିକାଲି ଯିବା ପାଇଁ ପଡ଼ିବ ସେଠାରେ ଇଣ୍ଟରଭ୍ୟୁ ପାଇଁ। ଏବଂ ଅଦର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଯାହାକି 5 ନମ୍ବରରୁ ସେପଟକୁ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଇ ପୋଷ୍ଟ ପାଇଁ ଆପଣମାନେ ବିଲକୁଲ ହିଁ ଆବେଦନ କରିନିଅନ୍ତୁ, ଯାହାକି ତାର ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପ୍ଲିକେସନ୍ ଫର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ଆପଣମାନଙ୍କ ଡକୁମେଣ୍ଟ ଆଟାଚ୍ କରନ୍ତୁ, ଜେରକ୍ସ କପି ଆଟାଚ୍ କଲା ପରେ ଶୀଘ୍ର ହିଁ ତାର ଅଫିସିଆଲ ଆଡ୍ରେସକୁ ପେ ଯେଉଁଟାକି ସେଣ୍ଡ କରିନିଅନ୍ତୁ, ଯେଉଁଟାକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଯାହାକି ସିଡିଏମ୍ଓ ପିଏଚ୍ଓ ବରଗଡ଼କୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ଦେବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଡକୁମେଣ୍ଟ। ଏବଂ ଡକୁମେଣ୍ଟ ପଠାଇବାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 25/11/2021। ପୂର୍ବରୁ ଆପଣମାନେ ଚେଷ୍ଟା କରନ୍ତୁ ଏହିସବୁ ପୋଷ୍ଟକୁ ଆବେଦନ ପାଇଁ। ଏବଂ ଏହାର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ଏବଂ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ଆଉ କୌଣସି ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ତଳେ କମେଣ୍ଟ କରିନେବେ, ମୁଁ ଆପଣମାନଙ୍କୁ 100% ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.